ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ବିଦ୍ୟୁତ ବିଭାଗ ଏଥିପାଇଁ ଦାୟୀ। ଏହି ଦୃଶ୍ୟ ଗୋଟିକ ହେଉଛି କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନା ସାମ୍ନାରେ ଥିବା ଟ୍ରାନ୍ସଫର୍ମର ସମ୍ପୂର୍ଣ୍ଣ ମୁକୁଳା। ଗାଈ କିମ୍ବା ଛୋଟ ପିଲା ଏଠାରେ ଲାଗିଯାଇ ପାରନ୍ତି। ଏହିପରି ବିପଦ ସଂକୁଳ ଅବସ୍ଥାରେ ଅଛି ଏହି ଟ୍ରାନ୍ସଫର୍ମର। ବିଦ୍ୟୁତ ବିଭାଗ ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହିଁ? ଏହାର କାରଣ କଣ? ତେବେ କୌଣସି ଲୋକର ବିପଦ ଘଟିଲେ ଏହି ବିଦ୍ୟୁତ ଦ୍ୱାରା ତେବେ ଦାୟୀ ହେବ କିଏ? ଏପରି ଖୋଲା କରି ରଖିବା କେତେ ଦୂର ଠିକ, ଏହା ଆପଣମାନେ ନିଜେ ଦେଖନ୍ତୁ। ଆମେ କିଛି କହୁନାହୁଁ, ଆମେ ଯାହା ଦେଖିଲୁ ତାହା ନ୍ୟୁଜରେ ପରିବେଷଣ କରିଲୁ। ତାର ବାହାରି ଏହା ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ଅଛି। ଏହି ବିଦ୍ୟୁତ ଟ୍ରାନ୍ସଫର୍ମ ଉପରେ ପ୍ରଶାସନିକ କେବେ ଦୃଷ୍ଟିଗୋଚର କରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ।